ଅନ୍ଧାର ହୋଇଗଲା ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଠାରୁ 22 ପାହାଚ ଏବଂ ଭିତର ଗୁମୁଟ ଯାଏ ସନ୍ଧ୍ୟା ସମୟରେ ପ୍ରାୟ 20 ମିନିଟ୍ ଧରି ଅନ୍ଧାର ହୋଇଯାଇଥିଲା। ହେଉଛି ସେ ସମୟର ଦୃଶ୍ୟ। ଅନ୍ଧକାର ଭିତରେ ଭକ୍ତମାନେ ଭିତରକୁ ଯାଇଥିଲେ। ଯେହେତୁ ବନକ ଲାଗି ପାଇଁ ଦର୍ଶନ ବନ୍ଦ ରହିଥିଲା, ଭକ୍ତମାନେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ଫେରିଥିଲେ। କିଛି ମିନି ଇନଭର୍ଟର ଲାଇଟ୍ ଏବଂ ଦୀପ ଲାଇଟ୍ରେ ଭକ୍ତମାନେ ଯାଆସ କରିଥିଲେ। ଫେଲ୍ ମାରିଲା ଶ୍ରୀମନ୍ଦିରର ପାୱାର ବ୍ୟାକଅପ୍। ବିଦ୍ୟୁତ୍ ଯିବା ପରେ ପଶ୍ଚିମ ଦ୍ୱାରରେ ଲାଗିଥିବା ଇନଭର୍ଟର ଦ୍ୱାରା ଲାଇଟ୍ ଜଳିବାର ବ୍ୟବସ୍ଥା ରହିଛି। ତେବେ ତାହା ଫେଲ୍ ମାରିବାରୁ ବିଦ୍ୟୁତ୍ ବିନା ପୁରା ମନ୍ଦିର ଅନ୍ଧକାର ହୋଇଯାଇଥିଲା। ତେବେ କାହିଁକି ଏଭଳି ଘଟଣା ଘଟିଲା, ସେ ନେଇ ଉନ୍ନୟନ ପ୍ରଶାସକ ସୂଚନା ଦେଇ କହିଛନ୍ତି, ପାୱାର ଟ୍ରିପ୍ ଯୋଗୁଁ ଏଭଳି ସମସ୍ୟା ହୋଇଥିଲା। ଅନ୍ଧାର ହୋଇଗଲା ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଠାରୁ 22 ପାହାଚ ଏବଂ ଭିତର ଗୁମୁଟ ଯାଏ ସନ୍ଧ୍ୟା ସମୟରେ ପ୍ରାୟ 20 ମିନିଟ୍ ଧରି ଅନ୍ଧାର ହୋଇଯାଇଥିଲା। ହେଉଛି ସେ ସମୟର ଦୃଶ୍ୟ। ଅନ୍ଧକାର ଭିତରେ ଭକ୍ତମାନେ ଭିତରକୁ ଯାଇଥିଲେ। ଯେହେତୁ ବନକ ଲାଗି ପାଇଁ ଦର୍ଶନ ବନ୍ଦ ରହିଥିଲା, ଭକ୍ତମାନେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ଫେରିଥିଲେ। କିଛି ମିନି ଇନଭର୍ଟର ଲାଇଟ୍ ଏବଂ ଦୀପ ଲାଇଟ୍ରେ ଭକ୍ତମାନେ ଯାଆସ କରିଥିଲେ। ଫେଲ୍ ମାରିଲା ଶ୍ରୀମନ୍ଦିରର ପାୱାର ବ୍ୟାକଅପ୍। ବିଦ୍ୟୁତ୍ ଯିବା ପରେ ପଶ୍ଚିମ ଦ୍ୱାରରେ ଲାଗିଥିବା ଇନଭର୍ଟର ଦ୍ୱାରା ଲାଇଟ୍ ଜଳିବାର ବ୍ୟବସ୍ଥା ରହିଛି। ତେବେ ତାହା ଫେଲ୍ ମାରିବାରୁ ବିଦ୍ୟୁତ୍ ବିନା ପୁରା ମନ୍ଦିର ଅନ୍ଧକାର ହୋଇଯାଇଥିଲା। ତେବେ କାହିଁକି ଏଭଳି ଘଟଣା ଘଟିଲା, ସେ ନେଇ ଉନ୍ନୟନ ପ୍ରଶାସକ ସୂଚନା ଦେଇ କହିଛନ୍ତି, ପାୱାର ଟ୍ରିପ୍ ଯୋଗୁଁ ଏଭଳି ସମସ୍ୟା ହୋଇଥିଲା।